ସେ ଆମ ଘରର ରୋଜଗାରିଆ ପୁଅ ଥିଲା। ଦିନେ କଥା ନହେଲେ ତା ଦିନ ବିତେନି। ହେଲେ କ'ଣ ହେଲା କେଜାଣି, ହଠାତ୍ ଖବର ଆସିଲା ସେ ଆଉ ନାହିଁ ବୋଲି। କେମିତି କ'ଣ ହେଲା ଆମେ କିଛି ଜାଣିନୁନି। ପରେ ଫୋନ୍ କରି କହିଲେ ହାର୍ଟଚୋକ୍ରେ ପୁଅ ଚାଲିଗଲା। ତାପରେ ପୁଅର ଅନ୍ତିମ ସଂସ୍କାର ଲାଗି କେମିତି ସେ ବିଦେଶରୁ ଶବକୁ ଆଣିବୁ ସେ ଚିନ୍ତା କଲୁ। ଅନେକ ଚେଷ୍ଟା କଲୁ, ହେଲେ ହୋଇପାରିଲାନି। ଆଉ ଅନେକ ସମସ୍ୟା ହୋଇଥିଲା। ଶେଷରେ ଆମେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଜଣାଇଲୁ। ତାପରେ ସେ ବିଦେଶରୁ ଶବ ଆଣିବାରେ ଆମକୁ ସହଯୋଗ କରିଥିଲେ, ଯେଉଁଥିପାଇଁ ଆମେ ପୁଅକୁ ଶେଷ ଥର ପାଇଁ ଦେଖିପାରିଛୁ ଆଉ ଅନ୍ତିମ ସଂସ୍କାର ବି କରିପାରିଛୁ।
ଖବର 2 ଦିନରେ ପାଇଲୁ। ପୁଅର କ'ଣ ହେଲା ମୁଁ କହିପାରିବିନି। ପଛେ ଖବର ପାଇଲେ ହାର୍ଟଚୋକ୍ ହେଇଗଲା। କେମିତି ଚଳିବେ ମୁଁ ସେଥିପାଇଁ ସରକାରଙ୍କୁ ନିବେଦନ କରୁଛି, ଏ ପିଲାମାନେ କେମିତି ମଣିଷ ହେବେ, ପିଲାଙ୍କୁ ଟିକେ ଦୃଷ୍ଟି ଦେବେ।
ଆଉ ବୈଜୟନ୍ତ ପଣ୍ଡା ତରଫରୁ ଆମକୁ ସାହାଯ୍ୟ କରିବାରୁ ଆମେ ଯାଇକି ଶବଟାକୁ ଆଣିପାରିଲୁ। ଆମ କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ତାଙ୍କ ପରିବାର ଚଳିବେ ଲୋକ।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।